ଶେରଗଡ଼ରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ। ଓଡ଼ିଶାର ବିଭିନ୍ନ ଜାଗାରେ 72ତମ ବନ ମହୋତ୍ସବ ପାଳିତ ହେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଅଗ୍ନିଶମ କେନ୍ଦ୍ର ପରିସର ଓ ପାକିଡ଼ି ପାହାଡ଼ ସ୍ଥିତ ତାରାତାରିଣୀ ମନ୍ଦିର ପରିସରରେ ଆସ୍କା ବନଖଣ୍ଡ ଅଧିକାରୀଙ୍କ ମିଳିତ ସହଯୋଗରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ସହ ବୃକ୍ଷ ଜୀବ ଜଗତ ପାଇଁ କେତେ ମୂଲ୍ୟବାନ, ଯାହା ଆଜି ଆମେ ଅନୁଭବ କରିପାରୁଛେ। କିଭଳି ଅମ୍ଳଜାନ ଅଭାବରୁ ଆଖି ଆଗରେ ଜୀବନ ଯାଉଥିଲା, ପ୍ରତ୍ୟେକ ଗୋଟିଏ ଲେଖାଏଁ ଗଛ ଲଗାଇବା ଏବଂ ଆମ ପରିବେଶ ସବୁଜ ସୁନ୍ଦର କରିବା। ଜଙ୍ଗଲ ନଷ୍ଟ ଦ୍ୱାରା ଯେମିତି ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ମରୁଡ଼ି ଦେଖାଯାଉଛି, ଅମ୍ଳଜାନ ଅଭାବରୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଟିଏଲ୍ଏସ୍ସି ଚେୟାରମ୍ୟାନ୍ ରେଖାରାଣୀ ନାୟକ, ଆଇଆଇସି ମମତା ସାମନ୍ତରାୟ, ଫରେଷ୍ଟର ପ୍ରଦୀପ ମିଶ୍ର। ଉକ୍ତ କାର୍ଯ୍ୟକ୍ରମରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଟିଏଲ୍ଏସ୍ସି ଚେୟାରମ୍ୟାନ୍ ରେଖାରାଣୀ ନାୟକ, ଆଇଆଇସି ମମତା ସାମନ୍ତରାୟ, ଫରେଷ୍ଟର ପ୍ରଦୀପ ମିଶ୍ର, ମୟୂର ସୁରକ୍ଷା ସମିତି ସଭାପତି ଶ୍ରୀ ସମୀର ପ୍ରଧାନ, ଶେରଗଡ଼ କୋର୍ଟର କାର୍ଯ୍ୟରତ ସମସ୍ତ ଅଧିକାରୀ ତାରାତାରିଣୀ ପରିସରରେ ବୃକ୍ଷରୋପଣ କରିବା ସହ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଆଇଆଇସି ମମତା ସାମନ୍ତରାୟ, ଆସ୍କା ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ସାହୁ ସମେତ ଫରେଷ୍ଟର, ଗାର୍ଡ, ଅଗ୍ନିଶମ ବିଭାଗୀୟ ସମସ୍ତ ଅଧିକାରୀ ସମୀର ପ୍ରଧାନ, ନିରାକାର ବିଷୟ ଉପସ୍ଥିତ ରହି ଅଗ୍ନିଶମ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ।
ନାଇଁ, ଆଜିର ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରେଞ୍ଜର ମହୋଦୟଙ୍କୁ ଏବଂ ଆମର ଫାୟାର ଅଫିସର ଆମ ସହିତ ଥିଲେ, ଆମର ଆଇଆଇସି ମହୋଦୟ ଏବଂ ସମସ୍ତେ ଏଠିକାର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଥିଲେ। ଆମକୁ ଅକ୍ସିଜେନର ଏବେ ଘୋର ଅଭାବ ଅଛି। ବୃକ୍ଷ ଲଗାଇବା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଯେ ସମସ୍ତେ ବୃକ୍ଷ ଲଗାନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ପରିବେଶକୁ ବହୁତ ବହୁତ ଅକ୍ସିଜେନ ଦିଅନ୍ତୁ।
ମୁଁ ପ୍ରସନ୍ନ କୁମାର ସାହୁ, ରେଞ୍ଜ ଅଫିସର, ଆସ୍କା ରେଞ୍ଜ। ଆଜି 72ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଆମେ ମିଳିତ ଭାବରେ ଅଗ୍ନିଶମ ସେବା ସଂସ୍ଥା ଓ ବନ ବିଭାଗ ମିଳିତ ଭାବରେ ଏ ବର୍ଷର ଜଙ୍ଗଲ ସୁରକ୍ଷା ତଥା ସେମାନଙ୍କର ବହୁମୂଲ୍ୟ ସମୟ, ଅବଦାନ, ବହୁ ସମୟ ଆମ ପାଇଁ, ମାନେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଥିବାରୁ ମିଳିତ ଭାବରେ ଏ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ମିଳିତ ଭାବରେ ଗ୍ରହଣ କରିଛୁ। ବର୍ତ୍ତମାନର ପରିସ୍ଥିତିରେ ଆମେ ସାମୂହିକ ଭାବରେ ବୃକ୍ଷରୋପଣ କରିବା, ପରିବେଶକୁ ବଞ୍ଚାଇବା, ପରିବେଶକୁ ସୁରକ୍ଷିତ ରଖିବା। ଏଇ ଯେଉଁ ପେଣ୍ଡାମିକ୍ କୋଭିଡ଼ ସମୟ ଅଛି, ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କ ମନରେ ସଚେତନତା ସୃଷ୍ଟି କରିବା ଆଉ ସାମୂହିକ ଭାବରେ ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇ ଏ ପରିବେଶକୁ ସୁରକ୍ଷିତ ରଖିବେ ଆଉ ଆଗାମୀ ବର୍ଷମାନଙ୍କରେ ଆମେ ଏହି ଯେଉଁ ଦୁର୍ବିପାକ କୋଭିଡ଼ ସମୟ ଦେଇ ଗତି କରୁଛେ, ଏଥିରୁ ରକ୍ଷା ପାଇପାରିବା।
ସାର୍, ଏ ବର୍ଷ ଆପଣଙ୍କର କେତେ ବୃକ୍ଷରୋପଣ ହେବାର ଅଛି?
ଏ ବର୍ଷ ମୋର ଆସ୍କା ବନାଞ୍ଚଳ ତରଫରୁ 1,88,625 ଗଛ ଆମେ ବଣ୍ଟନ କରିବୁ। ତତ୍ସହିତ ଆମେ ପ୍ରାୟ 1 ଲକ୍ଷ ଚାରା ରୋପଣ କରିବାର କାର୍ଯ୍ୟକ୍ରମ ରହିଛି।
ଶେରଗଡ଼ରେ ଫାୟାର ଷ୍ଟେସନରେ ଆମର ବନ ବିଭାଗ ତଥା ଫାୟାର ଷ୍ଟେସନ ଆନୁକୂଲ୍ୟରେ ବୃକ୍ଷରୋପଣ ହେଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ କରିବାର ଜୀବନ ରକ୍ଷା, ବୃକ୍ଷକୁ ରକ୍ଷା। ବୃକ୍ଷ ରହିଲେ ଏକା ଜୀବନ ରହିବ। ଅକ୍ସିଜେନ୍ ଯେମିତି ଆମର ଅଭାବ ହେଇଯାଉଛି, କେବଳ ବୃକ୍ଷ ହିଁ ଆମକୁ ଅକ୍ସିଜେନ୍ ଦେଇପାରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଥିରେ ଆମକୁ ଯେଉଁ ଉତ୍ସାହିତ କରିବା ପାଇଁ ଆମର ବିଡ଼ିଓ ମହୋଦୟ, ଆମର ସୋମନାଥ ମୋହନ ନନ୍ଦୀ sir, madam Samantaray madam, ranger sir, fire ଷ୍ଟେସନର ଇନଚାର୍ଜ ଯିଏ ଅଛନ୍ତି ସିଏ, ଆଜି ଆମେ ସମସ୍ତେ ଯେଉଁ ଆସିଛେ, ସେମାନେ ତ ଅଫିସିଆଲି ଆସିଛନ୍ତି, ଆମେ ବାହାରେ ଯେଉଁମାନେ ବି ଆସିଛେ, ଆମର ଯେଉଁ ଉତ୍ସାହଟା ରହିଛି, ଏଇଟା ତ ଆଜି ଆରମ୍ଭ ହେଲା। ମୁଁ କହିବି ପ୍ରତ୍ୟେକ ଲୋକ ଯେମିତି ତା'ର ଘରେ, ନିଜ ଘରେ ଜଣକ ବ୍ୟକ୍ତି ଗୋଟିଏ ଗଛ ଯଦି ଲଗାଇବେ, ତାହେଲେ ନିଶ୍ଚିତ ଭାବେ ଆମର ଯେଉଁ ଅକ୍ସିଜେନ୍ ଅସୁବିଧା ହେଉଛି କି ଆମର ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ବର୍ଷା ଆଜି ପର୍ଯ୍ୟନ୍ତ ଆସିନି, ବର୍ଷାର ଅଭାବ ହେଉଛି, ସେଟା ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ମୁଁ ପରିଶେଷରେ ସମସ୍ତଙ୍କୁ, ବିଡ଼ିଓ ସାର୍, ରେଞ୍ଜର ସାର୍, ଆମର ଆଇଆଇସି ମ୍ୟାଡ଼ାମ୍, ଆମ ଫାୟାର ଅଫିସର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ଆମ ଅଞ୍ଚଳରେ ଗଛ କାଲି ସକାଳ ଆମେ ହିଁ ବ୍ୟବହାର କରିବୁ। ସାର୍ମାନେ ନଥିବେ, ଆମେ ବ୍ୟବହାର କରିବୁ। ଆମ ପାଇଁ ସାର୍ଙ୍କର ଯେଉଁ ଉତ୍ସାହ, ସେମାନଙ୍କୁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।